Friends, good evening.
ଜୟ ଜଗନ୍ନାଥ। କେମିତି ନମି ଆ ସନା ଟାଇନି ବେଗନକଟି ସାତକନ ବାକିଙ୍କନ ବେଦା ଯାଇକନ।
ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଉ କ'ଣ କୁହନ୍ତୁ ଫ୍ରେଣ୍ଡସ୍ ମାନେ, କ'ଣ ଖାଇଛନ୍ତି, କେମିତି ଅଛନ୍ତି? ଆଉ ଆମର ତ ଏବେ ଭାତ ହେଇଛି ମୋ ପାଇଁ, ମୋ ପୁଅ ପାଇଁ, ଆଉ ଭାଇନାଙ୍କ ପାଇଁ ହେଇଛି ରୁଟି। ଭାଇନାଙ୍କ ପାଇଁ ରୁଟି ହେଇଛି। ଆଉ କ'ଣ, ରୁଟି, ଡାଲି, ଭାତ ହେଇଛି ଆଉ କଲରା ତରକାରୀ ହେଇଛି, କଲରା ଆଳୁ ତରକାରୀ ହେଇଛି। ଆଉ କୁହନ୍ତୁ, ମୋ ପୁଅ କେମିତି ହେଉଛି ଦେଖନ୍ତୁ। ଏମିତି ଯେଉଁ ମାନେ କି ପିଲାଟେ, କି ବଦମାସି କରୁଛି, ତାର ତ ମୁଣ୍ଡ କାମୁନି। କ'ଣ କରିବ କ'ଣ ନାହିଁ ସେ ଏବେ ଜାଣିପାରୁନି କିଛି। ଆଉ ଭାଇନା ଏବେ ନାହାନ୍ତି, ଭାଇନା ଯାଇଛନ୍ତି ପାଣି କେନ୍ ଆଣିବାକୁ। ପାଣି କେନ୍ ଆଣିଲେ ପଳେଇ ଆସିଲେ ବୋଧେ। ହଁ, ଆସିଗଲେଣି ଭାଇନା, ଏବେ ଆସିଗଲେଣି କେନ୍ ନେଇକି। ତାଙ୍କ କଥା କହୁ କହୁ ସେ ପଳେଇ ଆସିଲେ। ତ ତାଙ୍କର ଆୟୁଷ ପୁରା ବହୁତ ବଢ଼ିଗଲା। ପ୍ରାୟତଃ ମୁଁ ଯେଉଁଦିନ ବି ତାଙ୍କ ନାଁରେ କିଛି କହୁଥିବି କି କ'ଣ, ସେ ପକ୍କା ସେଇଦିନ ହିଁ ଜଲ୍ଦି ସେ ପଳେଇ ଆସିବ କି ନା। ସତରେ କ'ଣ ଅଛି ମୁଁ ଜାଣିନି, କିନ୍ତୁ ତାଙ୍କ ନାଁ ଧରିଲେ ହିଁ ସେ ପଳେଇ ଆସନ୍ତି। ଗରମ ହେଉଛି, ଫ୍ୟାନ୍ ଏବେ ଅଫ୍ କରିଦେଇ। ସେ ତ ଦୁଶ୍ମନ ଘାଇଁ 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 ଯେଉଁ ସାଉଣ୍ଡ ଯେଉଁ ହେଉଛି। ଆଉ ମୁଁ ତ ଫ୍ୟାନ୍ଟାକୁ ବନ୍ଦ କରିଦେଇଛି ଏବେ, ସେଇଥିପାଇଁ କି ପୁରା ଝାଳ ବୁଡ଼ୁଛି କେତେ ଜୋରେ, ଦେଖୁଛନ୍ତି ତ ଆପଣମାନେ। ଆଉ ଆପଣମାନଙ୍କର ଘରେ ଆଜି ଡିନରରେ କ'ଣ ବନେଇଛନ୍ତି? କ'ଣ? କ'ଣ? ଆଉ କ'ଣ କହିବି କୁହନ୍ତୁ? ଏମିତି ଚାଲିଛି ଆମର ଦିନଟି। ତ ଆଜି ଭଲରେ କଟିଲା, ବାସ୍ ଏମିତି ସୁଖରେ ଦୁଃଖରେ ଦିନ କଟେଇବା କଥା। ଆଉ ଭାଇନା ବା ହାତ ଗୋଡ଼ ଧୋଇବାକୁ ଯାଇଛନ୍ତି, କେନ୍ ନେଇକି ଆସିଲେ ନା, ଯାଇଥିଲେ ମାନେ କେନ୍ ଆସିକି ଦେଇଯାଆନ୍ତି, କିନ୍ତୁ କେନ୍ ଆସିକି ଦେଇଗଲେ ସେ ମ୍ୟାକ୍ସିମମ୍ ତ 15-20 ଟଙ୍କା ଏକ୍ସଟ୍ରା ନେବେ। ଗୋଟେ କେନ୍ରେ 15-20 ଟଙ୍କା ନେବେ। ତ କାହିଁ ଆମେ 15-20 ଟଙ୍କା ଦେବୁ? ତ ଏଇଠି ରୁମ୍ ପାଖରେ ନା, ନେଇ ଆସିଲେ ତ 15-20 ଟଙ୍କା ଦେଲେ ଆଉ 10 ଟଙ୍କା ଖଣ୍ଡେ ଦେଲେ ଆମର କେନ୍ ଗୋଟେ ହେଇଯିବ। ସେଇଥିପାଇଁ ଭାଇ କହିଲେ କି ନା ନା, ଆମର ନେଇ ଆସିବୁ ଯାଇକି, ଏମିତି କେତେ ଟାଇମ୍ ଲାଗୁଛି, ରୁମ୍ ପାଖରେ ତ ଯିବି ଆଣିବି। ଆଉ ସେଇଥିପାଇଁ ଭାଇ ଯାଇକି ନେଇ ଆସିଛନ୍ତି। ଆଉ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭାଇନା ଖାଲି ଦାନ୍ତ ଦେଖୁଛନ୍ତି ଆଜି। ଏକୁଟିଆ ମୁଁ କଥା ହେଉଛି ନା, ସେ ଖାଲି ଦାନ୍ତ ଦେଖାଉଛନ୍ତି ଆସିକି। ହଁ, ସମସ୍ତେ ଭଲ ଅଛନ୍ତି। ତମେ ଭଲ ଅଛ ତ? ଭଲ ଅଛ? ହଉ। ଆଉ ସାଙ୍ଗମାନେ ଭଲ ଅଛ ତ? ଭଲ ଅଛ ତ? ସମସ୍ତେ ଠିକ୍ ଠାକ୍ ଅଛନ୍ତି ନା? ବାବା, ସାଉଣ୍ଡ ହେଉଛି ବାବା, ଫ୍ୟାନ୍ରେ ସାଉଣ୍ଡ ହେଉଛି। ଦେଖନ୍ତୁ ଭାଇନା, ଆପଣ କୁଆଡ଼େ ଗଲେ? ଏବେ ଦେଖନ୍ତୁ, ବର୍ତ୍ତମାନ ଫ୍ୟାନ୍ ଲଗାଉଛନ୍ତି ସେ ଟେବୁଲ୍ ଫ୍ୟାନ୍ଟା, କାହିଁକିନା ପୁଅକୁ ବହୁତ ଗରମ ହେଉଛି। ସେ ଗରମ ଟିକେ ବି ସହିପାରେନି, ତାର ଟିକେ ପୁରା ଗରମ ତାର ଆଲର୍ଜି। ଆଉ ଦେଖାଯାଉନି ମୁହଁଟା ତୁମର। ଆହା, କି ଶାନ୍ତି! ଏଇଟା ଆଜି ଗୋଟେ କ'ଣ ଗୋଟେ ବାହାରି ଯାଇଛି, ପିମ୍ପଲ୍ସ ଗୋଟେ କ'ଣ ବାହାରି ଯାଇଛି ଆଜି। ଏମିତିରେ ତ ମୁହଁରେ ଜମା ଦାଗ ଫାଗ ନଥିବ ବୋଧେ, ଏମିତିରେ ଆଉ ଗୋଟେ ବାହାରିଛି ଆଉ ବଥା ଲାଗୁଛି ବେଶୀକା ଟିକେ। ଆମ ପୁଅ ଦେଖନ୍ତୁ, ମାନେ ଟେବୁଲ୍ ଫ୍ୟାନ୍ର ଯେଉଁ ତାର ନୁହଁ କି, ସେଇ ତାରଟାରେ କେମିତି ଦେଖନ୍ତୁ ବାଲୁନ୍ସ ଗୁଡ଼ାକ ଆଣିକି ତାର ଏଇ କାମ ଚଲେଇଛି। ସେ ପୁରା ଫ୍ୟାନ୍ଟାକୁ ଜଗିକି ପୁରା ବସିଛି ଏକାଥରେ। କାହାକୁ ବି ହାୱା ଦେବନି, ସେ ଏକୁଟିଆ ଆଜି ହାୱା ସବୁ ଖାଇଦେବ ଜଣାପଡ଼ୁଛି। ଗାଈ, ହଁ, ତା ଡୁଜର ଦେଖନ୍ତୁ। କାହାର ଯଦି ମାଟି ଫାଟି କିଛି ମାନେ ଖୋଳା ତାଡ଼ା କିଛି କରିବାର ଥାଏ, ମାଟି ଯଦି ଭରେଇବାର ଥାଏ କେଉଁ ଜାଗାରେ, ତାହେଲେ ଆପଣମାନେ ଏଇ ଜେସିବିଟାକୁ ନେଇଯାଆନ୍ତୁ। ଆଉ କ'ଣ, ଆଉ ଗୋଟେ କାର୍ରେ ଅଛି, ଆଉ ଗୋଟେ କାର୍ଟେ ଅଛି, କାର୍ଟା ନେଇଯିବେ। ମାନେ ଡ୍ରାଇଭିଂ କରିବା ପାଇଁ ପଡ଼ିବନି, ଖାଲି ରିମୋଟ୍ ଚଲେଇଲେ ହେଇଯିବ। ଆଉ ରିମୋଟ୍ କାର୍ ସେଇଟା। ତ।
ତ ନେଇଯିବେ ଆପଣମାନେ ଯୁଆଡ଼େ ଯିବାର ଅଛି, ପିକନିକ୍ କିମ୍ବା କେଉଁଠିକି ବି ଯାଇପାରିବେ ତା କାର୍ ନେଇକି। ହଁ, ଏଇ ତ ପୁରା ଆଡ଼ଭର୍ଟାଇଜ୍ କରିଦେଉଛି ମୋ ପୁଅ ଆଜି।
ଦେଖ।
ଆପଣମାନଙ୍କ ପିଲାକୁ ଆଣିକି ଦିଅନ୍ତୁ, ଆପଣମାନଙ୍କ ପିଲା ବି ବହୁତ ଖୁସି ହେବେ ନା କ'ଣ ବାବା? ହଁ ନା? ହଁ, ତାର କହିବାର ଅର୍ଥ ଏଇଆ ଯେ ମୁଁ ବି ନେଉଛି, ମୋ ଭଳିଆ ସମସ୍ତଙ୍କୁ ଆଣିକି ଦିଅନ୍ତୁ, ତାପରେ ସମସ୍ତେ ଆମେ ମିଶିଗଲେ।
ଏଇ ଦେଖ ଡିମନ, ଦେଖ ଡିମନ।
ଏଇଟା ବି ତାର ରିମୋଟ୍, ତା କାର୍ର ହେଉଛି ଏଇଟା ରିମୋଟ୍। ଆଉ କ'ଣ ଅଛି ଦେଖାଅ।
ଆମକୁ
ଆମକୁ ଆଉ ଗୋଟେ ବେଲୁନ ଦେଇଅଛି।
ହଁ, ଆହୁରି ବେଲୁନ୍ ଅଛି ଏଠି। ହଁ,
ଏଇଟା ମୋ ଜନ୍ମଦିନରେ
ଜମଏ ଗୀତ ମିଳିଛି।
ଗିଫ୍ଟ ମିଳିଛି।
ଓକେ,
ମତେ ଜଣେ ଅଙ୍କଲ ଦେଇଛନ୍ତି।
କିଏ ଦେଇଛନ୍ତି ବାବା ସେଇଟା?
ବନ୍ଦ କର, ବନ୍ଦ ବନ୍ଦ।
ବାବା, ସେ କାର୍ଟା କିଏ ଦେଇଛନ୍ତି?
ଦାଦି
ଆରେ ବନ୍ଦ।
ରୁହ, ଲଗାଅନି, ଛାଡ଼। ଏ କାର୍ଟା କିଏ ଦେଇଛନ୍ତି? ତା ଡାଡି ସେଇଟା କ'ଣ
ଏଇଟା ନେଇ ପଳେଇବା।
ନା ନା ନା।
ଏଇଟା ସାଙ୍ଗମାନେ ଦେଇଦବା। ଏ ନିଅ ସାଙ୍ଗମାନେ, ଏଇଟା ନେଇଯାଅ।
ତା ଲଗାଅନି, ସେ କାନ୍ଦିବ। ଆଉ ଆପଣଙ୍କର କ'ଣ ଆଜି ଦିନ କେମିତି କଟିଲା? ଆଜି କ'ଣ ସାଧୁ ସନ୍ନ୍ୟାସୀ ଭଳିଆ ଲାଗୁଛନ୍ତି ଆପଣ, କ'ଣ ହେଇଛି କ'ଣ ଆପଣଙ୍କର?
ହାଇ ଫ୍ରେଣ୍ଡ,
ଏଇଟା କୋଉ ଟାଇପ୍ରେ ଆଜି କଥା ହଉଛନ୍ତି? ପୁରା ମୁଡ୍ ଆଜି ଅଲଗା ଜଣା ପଡୁଛି ମତେ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ,
ହଁ, ତା ଗୋଡ଼ ଉପରେ ମୁଁ ବସି ପଡ଼ିଛି।
ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆମ ଏଇ ସୋନା ଆର୍ଟ, ନମି ଆର୍ଟ ସୋନା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଯିଏ ବି ଆମ ଚ୍ୟାନେଲରେ ଭାଗ ନେବାକୁ ଚାହାନ୍ତି କି ଯିଏ
ଭାଗ କାହାକୁ ଦେଇଦବ ନା ଚ୍ୟାନେଲରେ?
ସାମିଲ ହେବାକୁ ଚାହାନ୍ତି, ତା
ଯିଏ ଆମ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାକୁ ସବସ୍କ୍ରାଇବ୍ କରନ୍ତୁ।
ଯଥାଶୀଘ୍ର ଆସିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଆଇକନ୍ ବଟନ୍ଟିକୁ,
ଆଉ ଯେଉଁମାନେ ଆମର ଯେଉଁ ନୂଆ ସବସ୍କ୍ରାଇବର ସବୁ ଯୋଡ଼ି ହେଉଛନ୍ତି, ବହୁତ ବହୁତ ଧନ୍ୟବାଦ।
ପାଖରେ ଥିବା ଆଇକନ୍ ବଟନ୍ଟିକୁ ଶୀଘ୍ର ଅନ୍ କରିଦିଅନ୍ତୁ, କାହିଁକି ନା ଆମେ ଡେଲି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ କି ଆଉ କିଛି ନୂଆ।
ଡେଲି ତ ଖାଲି ନୂଆ ନୂଆ ହଉଛ, କିଛି ଗୋଟେ ନୂଆ ହଉନି, କୁଆଡ଼େ ଯାଉନ ଆଉ।
କୁଆଡ଼େ ଯାଇପାରୁନେ ସାଙ୍ଗମାନେ, ଆଉ କ'ଣ କରିବା? ଆଉ
ଯିବା, ବହୁତ ଜଲ୍ଦି ଯିବୁ।
ଏଇଭଳିଆ
ଭାଇନା ନ ନେଲେ ବି ମୁଁ ଏକୁଟିଆ ପଳେଇ ଯିବି।
ଚାଲିଛି। ଆଉ ଦିଦି ତ ଆଜି କଥା ହେଇସାରିଲେଣି ଅଲରେଡ଼ି। ଆଉ ଆଜି ମୁଁ କ'ଣ କରିବି, ମୋର ଟିକେ କାମ ଥିଲା ଅଫିସରେ, ଆସିକି ଗୋଟେ ୱାଟର ନଥିଲା ରୁମ୍ରେ ପିଇବା ପାଇଁ, ଡ୍ରିଙ୍କିଂ ୱାଟର, ଆଉ ଯାଇଥିଲି ଆଣିବା ପାଇଁ।
ନା, ବେଶୀ କିଛି ହେଇନି, ଟିକେ କଥା ହେଇଛି। ଆଉ
ଆଉ ଏଠି ତ ସବୁ ସେଲ୍ଫ ନିଜେ ହିଁ କରିବାକୁ ପଡ଼ିବ ସବୁ। କେହି ଏଠି ମାନେ କାହାରି ଉପରେ ବର୍ତ୍ତମାନ ଟାଇମ୍ରେ ବର୍ତ୍ତମାନ
ମମି ହେବେ ଦେଖ ବେ।
ହଁ, ଆରେ ବେଡ୍ ଅଛି ତାର, ସେ ଦେଖେଇଲା ଆଉ।
ଡିପେଣ୍ଡ,
ହଁ, ଥାଉ,
ବର୍ତ୍ତମାନ ସିଚୁଏସନ୍ରେ କାହାରି ଉପରେ ଡିପେଣ୍ଡ କରିବାଟା ଭଲ ନୁହେଁ।
ଆଣିକି ଦେଇଯିବେ ଯେ, ହେଲେ ସେ ଯେଉଁ ଏକ୍ସଟ୍ରା ପଇସା ନେଉଛନ୍ତି ଭଲ ଲାଗୁନି। ସେଇ ଆଉ 5-10 ଟଙ୍କା ଦେଲେ ଆମର ଆଉ ଗୋଟେ କେନ୍ ହେଇଯିବ। କାହିଁ ସେ 5-10 ଟଙ୍କା ପାଇଁ କାହିଁ ଯିବୁ?
ସେ ଏକ୍ସଟ୍ରା ପଇସା ଏକ୍ସଟ୍ରା ପଇସା ନୁହେଁ ଯେ ରୁମ୍ ଆସିବେ।
ତାପରେ ରୁମ୍କୁ ବି ଆସିବେ ଲୋକ ନା, କେଉଁଠି ସମସ୍ତଙ୍କ ଘର ଘର ବୁଲିକି ସେମାନେ କେନ୍ ଦେଉଛନ୍ତି ନା, କେନ୍ ସପ୍ଲାଇ କରୁଛନ୍ତି।
ମମି ହେ କେକ୍ ଦେଖ, କେକ୍।
ତ ରୁମ୍କୁ ଆସିବେ, ଛୋଟ ପିଲାଟେ ଅଛି, ବହୁତ ଡର ଲାଗୁଛି ନା ଏ ସିଚୁଏସନ୍ରେ। ସେଇଥିପାଇଁ ଭାଇ କହିଲେ କି ନାଇଁ, ଆମେ ଏମିତି ଯାଇକି ନେଇ ଆସିବୁ। କାହିଁ ଏଠି ତ ପାଖରେ, ରୁମ୍ ପାଖରେ, ବେଶୀ ଦୂର ନୁହେଁ, ଏଠି ପାଖରେ ନା, ସେଇଥିପାଇଁ ଭାଇ ଯାଇକି ନେଇ ଆସିଲେ।
ହେ କେକ୍ ଦେଖ।
ଆଉ ଆଜି ଅଫିସରେ ଆପଣଙ୍କ ଦିନଟି କେମିତି କଟିଲା କୁହନ୍ତୁ, ସେୟାର କରନ୍ତୁ।
ଅଫିସରେ ତ ଦିନଟି ଭଲରେ ଚାଲିଛି।
ଭଲ କଟିଛି, ଯା ନାଇଁ।
ଆଉ ସାଙ୍ଗମାନେ
କିନ୍ତୁ ଆଜି ତମେ କହୁଥିଲ ଗୋଟେ କ'ଣ ଅଫିସରେ ବହୁତ ଜୋରିଆ କାମ ଥିଲା, ବହୁତ ଜୋରସେ ପୁରା କାମ ଥିଲା, ମୁଣ୍ଡ ଟିଣ ହେଇଯାଉଥିଲା।
କାମ ଅଫିସ ଯାଇଛି ମାନେ ତ କାମ ତ ନିହାତି କରିବାକୁ ପଡ଼ିବ ନା ତ।
ମାନେ ମୋତେ କୁହାହେଉଛି କି ଯେ ବହୁତ ଜୋରସେ କାମ ଥିଲା, କିନ୍ତୁ ଆପଣମାନଙ୍କୁ କୁହାହେଉଛି ସତ ପର୍ଦ୍ଦାଫାଶ। ଭାଇଙ୍କ ପୁରା ପର୍ଦ୍ଦାଫାଶ ହେଇଗଲା, ଭାଇଙ୍କର କାମ ନଥିଲା।
ଆଉ ସାଙ୍ଗମାନେ, ଆପଣଙ୍କ ଦିନଟି ସବୁ କିଭଳି ଗଲେ ସବୁ କମେଣ୍ଟରେ ଲେଖିବେ। ଆଉ କ'ଣ କ'ଣ କାମ କଲେ ସବୁ ଆଜି କମେଣ୍ଟରେ ନିହାତି ଜଣେଇବେ। ଆଉ ଆଜି ଲଞ୍ଚରେ କ'ଣ ଖାଇଲେ ସବୁ, ଆଉ ବର୍ତ୍ତମାନ ଡିନରରେ କ'ଣ ଖାଇବେ ସବୁ,
ବ୍ରେକଫାଷ୍ଟ, ଲଞ୍ଚ, ଡିନର।
କାହିଁକିନା ଆମେ ଦିନ ସାରା ଭିଡ଼ିଓ କରିପାରୁନୁ। ଯାହା ଆସିଲେ ଯାଇକି ସାଙ୍ଗମାନଙ୍କୁ ସେଇ ରାତିରେ ଯାଇ ଦେଖା କି ଦର୍ଶନ କରୁଛେ। ଆଉ ସେଇ ମୌକାରେ ଆମେ ସବୁ କିଛି ପଚାରି ଦେଉଛୁ। ଆଉ ରାତିଠୁ
ଦିନରେ କରି ହେଉନି, ମାନେ ଭାଇନା ଅଫିସ୍ ପଳେଇ ଯାଉଛନ୍ତି, ସକାଳୁ ଉଠିକି ରୋଷେଇ ବାସ ସବୁ କାମ ଧନ୍ଦା ସାରିକି ଆଉ ଭିଡ଼ିଓ କରିବାକୁ ଟାଇମ୍ ହେଉନି।
ମର୍ଣ୍ଣିଂ
ତାପରେ ପୁଅ ଅଛି, ମାନେ ପୁଅର ଟିକେ ତାର ଖାଇବା ସେ ହାତରେ ଖାଇନି ମୋ ପୁଅ, ତାକୁ ଖୁଆଇବାକୁ ପଡ଼େ। ତ ଯଦି ଖୁଆଇବାକୁ ପଡ଼େ, ତାକୁ ଯେତେ ଟାଇମ୍ ବି ସେ ଦିନରେ ଖାଇବ, ସେତେ ଟାଇମ୍ ତାକୁ ଖୁଆଇବା ପାଇଁ ପଡ଼ିବ।
ଆଉ ମର୍ଣ୍ଣିଂ ଟୁ ଇଭିନିଂ ତ ପୁରା ଆମର ସେଇ କାମରେ ଚାଲିଗଲା। ଆଉ ତ
ଷ୍ଟିକର।
ଦିଦି ତ ବର୍ତ୍ତମାନ କରିପାରୁନାହାନ୍ତି, ସେ ପିଲାଙ୍କ ସାଙ୍ଗରେ ପୁରା ପିଲା ଚଗଲା ହେଉଛି ତ ବାହାରକୁ ପଳେଇ ଯାଉଛି। ସେ ତ ବର୍ତ୍ତମାନ ସିଚୁଏସନ୍ ବାହାରକୁ ଆମେ ଛାଡ଼ୁନେ, ସେ
ହେ କା ଦେଖ, କା ଦେଖ, କା।
ଥାଉ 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 ଥାଉ।
ଘର ଭିତରେ ରହୁଛି। ସେଇଥିପାଇଁ କିଛି ଭିଡ଼ିଓ ବି ଏତେ ଆମେ ଦିନ ବେଳେ କରିପାରୁନୁ। ଆଉ ସାଙ୍ଗମାନେ, ବହୁତ ଖରାପ ଲାଗୁଛି, କାହିଁକିନା ଡେଲି ଆମେ ନୂଆ ଭିଡ଼ିଓ ଦେବୁ କି ନୂଆ କରିବୁ କହିକି ସେଇ
ଚେଷ୍ଟା କରୁଛୁ କରିବା ପାଇଁ, କିନ୍ତୁ ହଉନି। କାହିଁକି ନା ଏ ଯେଉଁ ମାନେ କୁଆଡ଼େ ଯିବି ବୋଲି ଭାବିଲା ବେଳକୁ, ମାନେ ଯିବି ଭାବୁଛି, ତାପରେ ଡର ଲାଗୁଛି ବା ସାଉଣ୍ଡ ହେଉଛି, ସାଉଣ୍ଡ ହେଉଛି।
ସେଇ ଜାଗାରେ ଆମେ ଡେଲି ଭିଡ଼ିଓ ଅପଲୋଡ଼ କରୁଛୁ, କାହିଁକିନା ସିଚୁଏସନ୍ ସେଇଭଳିଆ ଆମେ ଅଛୁ ବର୍ତ୍ତମାନ।
ନାଇଁ, ଆମେ ଗୋଟେ ସେଇ ଜାଗାରେ ଭିଡ଼ିଓ ଅପଲୋଡ଼ କଲେ ବି ନା ଫ୍ରେଣ୍ଡସ୍ ମାନେ ଆମକୁ ବହୁତ ଭଲ ପାଉଛନ୍ତି ଆଉ ଆମ ଭିଡ଼ିଓକୁ ବହୁତ ଦେଖୁଛନ୍ତି।
ଆପଣଙ୍କର ଯେତିକି ବି ଆମର ବର୍ତ୍ତମାନ ଭ୍ୟୁ ହେଲେଣି ବହୁତ, ଆମ ମାପରେ ଆମେ ବହୁତ ରିଚ୍ କଲୁଣୁ। ଆମ ଯେତିକି ବି ଆମକୁ ଭଲ ପାଇବା ଦେଉଛନ୍ତି ସାଙ୍ଗମାନେ କି ଭାଇ ଆଉ ଭଉଣୀମାନେ, ଆମ ଏଇ ପରିବାର ତରଫରୁ ସମସ୍ତଙ୍କୁ ଅନେକ ଅନେକ
ଧନ୍ୟବାଦ।
ଧନ୍ୟବାଦ। ଆଉ ଆମର
ହେଇଯିବ କାଲି, ଆମର କାଲି ଗୋଟେ ମାନେ ଭ୍ୟୁର ସେଲିବ୍ରେସନ୍ ହବ।
ଆଉ
କାଲି ପୁରା 1000 ଭ୍ୟୁ ହେଇଯିବ ଯାହା ଜଣା ପଡୁଛି।
ଫ୍ୟୁ ଡେଜ୍ ମତଲବ ବିଫୋର୍ 15 ଡେଜ୍ କି 20 ଡେଜ୍ରେ ଆମେ 100,000 ରିଚ୍ କରିଗଲୁଣି ଭ୍ୟୁ। ତେଣୁ ଭଲ ଆମକୁ ବହୁତ ସପୋର୍ଟ ମିଳୁଛି ଆପଣଙ୍କମାନଙ୍କ ସାଇଡ଼ରୁ। ଆଉ ସାଙ୍ଗମାନେ, ଏଇଭଳିଆ ଭଲ ପାଇବା ଲାଗିଥାଉ। ପରିବାର ଆପଣଙ୍କ, ଆମ ପରିବାର ଆପଣଙ୍କ ପରିବାର ଭଳିଆ ଆପଣମାନେ ଭାବିକି
ଆମେ ତ ଏବେ ପୁରା ଭାବି ନେଇଛୁ କି ୟୁଟ୍ୟୁବରେ ମାନେ ଯେତେ ବି ଆମକୁ ଲୋକ ଦେଖୁଛନ୍ତି, ମାନେ ୟୁଟ୍ୟୁବ୍ ହେଉଛି ଆମର ଗୋଟେ ଫ୍ୟାମିଲି। ଆପଣମାନେ ସମସ୍ତେ ହେଉଛନ୍ତି ଆମର ଯେମିତି ଗୋଟେ ଫ୍ୟାମିଲି ଅଛି, ତ ଆପଣମାନେ ବି ସେମିତି ଆମ ଫ୍ୟାମିଲିର ଗୋଟେ ଗୋଟେ ପାର୍ଟ, ତ ଗୋଟେ ଗୋଟେ ମେମ୍ବର। ତ ଆମେ ତ ପୁରା ଭାବି ନେଇଛୁ ଆପଣମାନଙ୍କୁ ଆମ ମେମ୍ବର ବୋଲି। ତ ଆପଣମାନେ ଭାବନ୍ତୁ ତାହେଲେ ଆମେ କ'ଣ ଆପଣମାନଙ୍କର। ତ ଆପଣମାନେ ତ ସାକ୍ଷାତ ଆମ ପାଇଁ ଭଗବାନଠୁ ବି କମ୍ ନୁହନ୍ତି। ଆଉ ବାକି କ'ଣ ୟାଠୁ ଆଉ ବେଶୀ ଅଧିକା କିଛି ଆମେ କହିପାରିବୁନି କି କିଛି ଦେଇ ବି ପାରିବୁନି।
ତଥାପି ଆମେ ଚେଷ୍ଟା କରିବୁ ସାଙ୍ଗମାନେ, ମନ ଦୁଃଖ କରିବାର ନାହିଁ କି କିଛି ଖରାପ ଉଦ୍ଦେଶ୍ୟ ବି ନେବାର ନାହିଁ। ଯାହା ଯାହା ବି ପାରିବୁ ଆମେ ଚେଷ୍ଟା କରୁଛୁ। ଆଉ ଏଇ ଯେ ଆମର ମେନ୍ ଉଦ୍ଦେଶ୍ୟ ହେଲା, ଆମେ ଚାହୁଁଛୁ ଆମେ ଯେ ଏଇ ଯେ ପ୍ଲାଟଫର୍ମଟା, ମୁଁ ତ ଡେଲି ସେ ଭିଡ଼ିଓରେ କହୁଛି, ମୋତେ ଏଇ ପ୍ଲାଟଫର୍ମଟା ଜଣା ନଥିଲା। ମୁଁ ବର୍ତ୍ତମାନ ଏଇଟା ନୂଆ କରି ପାଦ ଦେଇଛି, କାହିଁକିନା ମୁଁ ଆଜି ଯଦି ବି ଏଇ ପ୍ଲାଟଫର୍ମକୁ ଆସିପାରିଛି କେବଳ ଆମ ମ୍ୟାଡ଼ାମଙ୍କ ପାଇଁ। ଆଉ ଏଇ ମ୍ୟାଡ଼ାମ ବି ବହୁତ ଦିନରୁ, ମ୍ୟାଡ଼ାମ ବହୁତ ଦିନରୁ ମୋତେ ଝଗଡ଼ା କରୁଛନ୍ତି, କଳି କରନ୍ତି ଯେ ମୋତେ ଟିକେ ୟୁଟ୍ୟୁବ୍ ମୋତେ ଚ୍ୟାନେଲ୍ ଖୋଲି ଦେଉନାହାନ୍ତି।
କଳି କରେ।
ମୋ ସାଙ୍ଗମାନେ କି ବଡ଼ ଦିଦି କି ଅପା କି ଭାଇନାମାନେ ସମସ୍ତେ କରୁଛନ୍ତି, ଆମେ ଦେଖୁଛେ, ଆମେ ବି କିଛି ଗୋଟେ କରିବୁ।
ଗୋଟେ କଥା କୁହନ୍ତୁ, ଗୋଟେ କଥା କୁହନ୍ତୁ, ମୁଁ ଯେଉଁ ଆପଣଙ୍କୁ ବହୁତ ଦିନରୁ କହୁଥିଲି କି ଯେ ଆମେ ଗୋଟେ ଚ୍ୟାନେଲ୍ ଓପନ୍ କରିବା, ଓପନ୍ କରିବା, ମୋ କଥାଟା କାହିଁକି ଶୁଣୁନଥିଲେ ଆପଣ? ଭଲ ଲାଗୁନଥିଲା?
ମୁଁ ଏତେ ଇଣ୍ଟରେଷ୍ଟ ଦେଉନଥିଲି।
ଇଣ୍ଟରେଷ୍ଟ ନଥିଲା? କାହିଁକି?
କାହିଁକି କ'ଣ ସେଟା ଆମେ କରିବା, କ'ଣ ଆମେ ସୋସିଆଲ ମିଡ଼ିଆ କ'ଣ କରିବା, କେଉଁଠି କ'ଣ କରିବା, କେତେ କ'ଣ ହେଉଛି ନ୍ୟୁଜ୍ ଇଏରେ ଦେଖୁଛେ। ମୁଁ ଟିକେ ଡରି ଯାଇଥିଲି ବି, ମୁଁ ଟିକେ ଘବରେଇ ଯାଇଥିଲି। ବର୍ତ୍ତମାନ ବହୁତ ସାହସ ହେଇଗଲାଣି ସାଙ୍ଗମାନେ, କାହିଁକିନା ଏ ସାହସର ମୂଳ କାରଣ ହେଲା ଆପଣମାନେ ଅଛନ୍ତି ସାଙ୍ଗରେ, ଆମର କିଛି ଡରିବାର ନାହିଁ।
ଆପଣମାନେ।
ତେଣୁ ଯେତେ ଯେତେ ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ଭଲ ପାଇବା ରହିବ, ଆମେ ସେତେ ଉପରକୁ ଉଠିବୁ। ତେଣୁକରି ଆମେମାନେ ଆଉ ଡରିବାର ନାହିଁ, ଆମେ ପଛକୁ ଆଉ ଫେରିବୁ ନାହିଁ। ଯେଉଁ ପ୍ଲାଟଫର୍ମଟି ଆମେ ଚୁଜ୍ କରିଛୁ, ଆଉ ଯେ ଆମର ଲାଷ୍ଟ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ଆମେ ପାରିବୁ, ଏଇଟା ଚଲେଇ ରଖିବା ପାଇଁ ଚେଷ୍ଟା କରିବୁ।
ଆମେ ଥିବା ପର୍ଯ୍ୟନ୍ତ, ଆମ ନିଶ୍ୱାସ ଚାଲିଥିବା ପର୍ଯ୍ୟନ୍ତ ଆମେ ଏଇଟା ଛାଡ଼ି ପାରିବୁନି କେବେ ବି।
କାହିଁକିନା ଆମେ କ'ଣ ପାଇଁ ଏତେ ଇଣ୍ଟରେଷ୍ଟ ହେଲୁ ନା, ଆମେ ଯେତେ ଇଣ୍ଟରେଷ୍ଟ ହଉନୁ ହଉ, ମୋ ସନା ବହୁତ ଇଣ୍ଟରେଷ୍ଟ ଅଛି, କାହିଁକିନା ସିଏ ଏତେ
ଦେଖୁଛନ୍ତି ନା ଆପଣମାନେ, ତାର ମାନେ କୋଉ ବି ଗୋଟେ ଛୋଟ ଜିନିଷ ହେଲେ ନା ଆପଣମାନଙ୍କ ସହ ସେୟାର କରୁଛନ୍ତି।
ସିଏ ଏତେ ଛୋଟବେଳୁ ତାର ଯେତେ ଇଣ୍ଟରେଷ୍ଟ ଆସିଲାନି, ଭାବୁଛି ଆମେ କାହିଁ ନ ଇଣ୍ଟରେଷ୍ଟ ଦେବୁ? ଏଠି ତ କିଛି ଆମେ ଖରାପ କରୁନୁ କି କିଛି ଖରାପ କାମ କରୁନୁ।
ନାଇଁ, ଆମ ଭିଡ଼ିଓରେ କିଛି ଖରାପ ଆସୁଛି କି? ଯଦି ଖରାପ ଆସୁଛି, ତାହେଲେ ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ କି ଯେ ହଁ, ଏଇଟା ଖରାପ ଆସୁଛି ଆଉ ଆପଣମାନେ ଏଇଟାକୁ ବନ୍ଦ କରନ୍ତୁ। ତ ଆମେ ପକ୍କା ସେଇଟା ବନ୍ଦ କରିଦେବୁ। ଆମର କିଛି ନାହିଁ ଯେ ଆମେ ସେଟାକୁ ମାନେ ପୁରା କଣ୍ଟିନ୍ୟୁ ରଖିବୁ। ସେଇ ଖରାପଟାକୁ, ଖରାପଟା ହେଉଛି ତ ଆହୁରି ଖରାପ ହଉ, ସେଇଟା ଆମେ କରିବୁନି କେବେ ବି। ଯଦି ଖରାପ ଲାଗୁଛି, ତାହେଲେ ଆପଣମାନେ କମେଣ୍ଟ କରିପାରନ୍ତି।
ଆଉ ସାଙ୍ଗମାନେ କୁହନ୍ତୁ, ଯାହା ବି ଆମେ ଯଦି କିଛି କହୁଥାଏ, କାହା କିଛି ଖରାପ ଲାଗୁଥାଏ, କେଉଁ ସାଙ୍ଗକୁ, କେଉଁ କି ଦିଦି କି କେଉଁ ଭାଇନାକୁ, ଆଉ କିଛି ମାଇଣ୍ଡ କରିବେନି। ଆଉ ସାନ ଭାଇ ଭଉଣୀ କି ସାଙ୍ଗମାନେ ଭାବିକି, ସାଙ୍ଗ ଭାବିକି ସବୁ ଭୁଲକୁ କ୍ଷମା କରିଦେବେ। ଆଉ ସାଙ୍ଗମାନେ, ଆଜି ଗୋଟେ କଥା ଆଲୋଚନା କରିବା। ମାନେ ଆଜି ଏତେ ଦିନ ସାଙ୍ଗମାନଙ୍କ, ସରି, ଏତେ ଦିନ ତ ସାଙ୍ଗମାନଙ୍କ ସାଙ୍ଗରେ ପରିଚୟ ହେଲେନି, ଏତେ କଥା ହେଲେନି। ସାଙ୍ଗମାନେ, ଆଜି ନିଜ ନିଜର କମେଣ୍ଟରେ ଜଣେଇବେ କାହାର କେଉଁ ଜିନିଷଟା ମାନେ ହବି କ'ଣ, କାହାର ହବି ବିଷୟରେ ଜାଣିବା।
ଫାଷ୍ଟ କଥା, ଆପଣଙ୍କର ହବି କ'ଣ?
ମୋର ହବି ହେଲା ମୋର ଠାକୁର ପୂଜା, ଭଗବାନଙ୍କୁ ପୂଜା କରିବାଟା ମୋର ବହୁତ, ମାନେ ସେଇଟା ମୋର ଗୋଟେ ନୀତିଦିନ ଫେଭରାଇଟ୍ କାମ ଭଳିଆ। ମାନେ ସେଇଟା ଗୋଟେ ମୋ ଅଙ୍ଗର ଗୋଟେ ପାର୍ଟ ଭଳିଆ କହିବାକୁ ଗଲେ। ଆଉ I like to music. ଆଉ ମ୍ୟୁଜିକ୍ ନହେଲା ମାନେ ମୁଁ ରହିପାରିବିନି। ମୋର ଗୀତ ଟିକେ ନ ଶୁଣିଲା ମାନେ ରହିପାରିବିନି। ଆଉ ପ୍ଲେଇଂ କ୍ରିକେଟ୍, ମୋର କ୍ରିକେଟ୍ ହେଲା ବହୁତ ଫେଭରାଇଟ୍ ଗେମ୍। ଆଜି ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ଇଣ୍ଡିଆ ଆଉ ଶ୍ରୀଲଙ୍କା ଖେଳ ଚାଲିଛି।
କିନ୍ତୁ ମୁଁ କହିବି ଗୋଟେ ରାଜ।
ମୁଁ ବର୍ତ୍ତମାନ ଖେଳ ଦେଖିବି ବୋଲି ଦିଦି ଖାଲି ଭିଡ଼ିଓ କରିବ ତ ଟିଭି ବନ୍ଦ କରିଦେଇଛନ୍ତି ଖାଲି ଏଇ ଖେଳ ଦେଖିବା ପାଇଁ। ଆକ୍ଚୁଆଲି ମୁଁ ତମ ଦିଦି ସାଙ୍ଗରେ ଝଗଡ଼ା କରିକି ଟିଭି ଆଣିଲି ରୁମ୍କୁ। ଆଉ ବହୁତ ମୋର ଖେଳ ପ୍ରିୟ। ଘର ପାଖରେ ଗାଁରେ ଯେତେବେଳେ ମୁଁ ଥିଲି, ଛୋଟିଆ ଛୁଆଟେ ବେଳେ ପଢ଼ୁଥିଲି, ଘରୁ ଚୁପକିନା ପଳେଇବି ଯାଇକି ମାନେ ଲୋକ ଦ୍ୱାରା ରାତି 9ଟା 10ଟା ଯାଏ ଖେଳ ଦେଖୁଥିଲି।
ଲୁଚିକିନା ଟିଭି ଦେଖିବା ପାଇଁ ଯାଉଥିଲେ।
ଏ କେତେ ଗାଳି, କେତେ ଇଏ ଶୁଣିଛି। ସେ ଛାଡ଼ ସାଙ୍ଗମାନେ, ସେ ପୁରୁଣା କଥା, ସେ ଛୁଆବେଳେ ସେଭଳିଆ ହୁଏ। ଆଉ ଖେଳ ତ ମୋର ବହୁତ ଫେମସ୍।
ହଉ, ଭଲ କଥା।
ଆଉ ମ୍ୟୁଜିକ୍ ବି ମୋର ବହୁତ ମାନେ, ଆଉ ମ୍ୟୁଜିକ୍ ବି ମୋର ବହୁତ ଫେମସ୍। ଆଉ କ'ଣ, ଆଉ ମିଠା ବି, ମିଠା ହେଲା ମୋର ବହୁତ
ଖାଇବାରେ ମିଠା ହଉଛି ପୁରା ଟୁକରା।
ସୁଇଟ୍ ମାନେ ମୋତେ ଯେତେ ଯେତେ ସୁଇଟ୍ ଦେଇପାରିବ ମୋର ହେଲା ଫେଭରାଇଟ୍, ବହୁତ ଫେଭରାଇଟ୍।
ହଁ, କୋଉ ମିଠାଟା କହୁନ? ଜଷ୍ଟ ମିଠା ନାଁ କହୁନ। ମିଠା ନାଁ କହିଲେ ସିନା ଆମେ ଦବୁ।
ଜିଲାପି, ରସଗୋଲା, ବିଭିନ୍ନ ମାନେ ଏଇ ରସ ଟାଇପ୍ର, ଯେ ଶୁଖିଲା ଟାଇପ୍ର ମିଠା ଏତେ ଲାଇକ୍ ନୁହେଁ। କିନ୍ତୁ ଏଇ ରସ ଟାଇପ୍ର ମାନେ ରସଗୋଲା, ଜିଲାପି, ଯେଉଁ ମିଠାଟା ଶିରାରେ ମାନେ ଭିଜା ହେଉଛି କି ଶିରାରେ ଅଧିକା ରହୁଛି।
ଅଧିକା ମିଠା, ଅଧିକା ମିଠା ଖାଇଲେ କ'ଣ ସେଟା ଗୋଟେ ଅଲଗା କ'ଣ ଡାଇବେଟିସ୍ ନା କ'ଣ ହୁଏ?
ଆଉ ବାସ୍।
କାହିଁ ଏତେ ମିଠା ଖାଉଛ?
ବାସ୍, ଏତିକି ମୋର ଫେଭରାଇଟ୍ ମୁଁ କହିଦେଲି। ବର୍ତ୍ତମାନ ଦିଦି କହିବେ ତାଙ୍କ ଫେଭରାଇଟ୍।
ଭାଇନା ଏତେ ମିଠା ଖାଉଛନ୍ତି ବୋଲି ତା ଦାନ୍ତ ଗୁଡ଼ା କେତେ ଦେଖନ୍ତୁ ଚକଚକ କରୁଛି ସବୁବେଳେ, ହସ। ଆଉ ମାନେ ତାହେଲେ ହସିବାର ରାଜ ହଉଛି କେବଳ ମିଠା ତ?
ଆଉ ବର୍ତ୍ତମାନ ଦିଦି କହିବେ, ଦିଦି କ'ଣ ଫେଭରାଇଟ୍ ପଚାରିଦିଅ।
ନା ନା, ମୁଁ ନା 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 ନା, କେବେ ବି ନୁହଁ, କେବେ ନୁହଁ, ମୁଁ କହିବିନି ଏଇଟା, ଭାଇନା କହିବେ। ଭାଇନା ଯେହେତୁ 6 ବର୍ଷ ଆମର ମ୍ୟାରେଜକୁ 6 ବର୍ଷ କମ୍ପ୍ଲିଟ୍ ହେଇଯାଇଛି, ଏବେ 7 ବର୍ଷ ରନିଂ। ତ ଏବେ ବି ଆସିଯାଉଛି କେତେରେ, ମାର୍ଚ୍ଚ 11ରେ ଆମର ଆନିଭର୍ସରୀ। ତ ଭାଇନା କହିବେ, ଯେହେତୁ ମୋ ସହିତ ମାନେ 6 ବର୍ଷ ପାଖାପାଖି, 6.5 ବର୍ଷ ପାଖାପାଖି ହେଇଗଲାଣି, ବିତେଇଲେଣି ଆମ ଘର ସଂସାର, 6.5 ବର୍ଷ ହେଇଗଲାଣି।
ଆକ୍ଚୁଆଲି ସାଙ୍ଗମାନେ, ଆଉ ଦିଦିଙ୍କ କଥା ମୁଁ କହିଦେଉଛି, ଦିଦି କହିବେନି କହିଲେ ଦିଦି କହୁଛନ୍ତି ଯେ ଭାଇନା କହିବେ ଏଇଟା ସରପ୍ରାଇଜ୍।
ତ କୁହନ୍ତୁ। ଭାଇନା କହିବେ ନା, ଭାଇନା କହିବେ।
ଭାଇନା କହିବେ ସରପ୍ରାଇଜ୍।
ମୁଁ ଯଦି କହିଦେଲି ତ ସବୁ ସରିଗଲା।
ଆଉ ମୁଁ ହିଁ କହିଦେଉଛି, ଶୁଣି ନିଅନ୍ତୁ।
ମୋର ଲାଇକ୍ କଣ?
ମୋର ଚଏସ୍, ତାର ଚଏସ୍, ତାର ଫେଭରାଇଟ୍ ପୁରା ମ୍ୟାଚିଂ ମ୍ୟାଚିଂ।
ଆଉ ସୁଇଟ୍?
ସୁଇଟ୍ଟା ଟିକେ ଖାଲି ତାର ନଫରତ।
ଓକେ।
ଆଉ ସୁଇଟ୍ ଏତେ ଲାଇକ୍ କରେନି ସେ।
ଆଉ ତରକାରୀରେ ଡିସ୍?
ବାକି ଡିସ୍ରେ ତାର ଭେଜିଟେବଲ୍ ହିଁ ତାର ଓକେ।
ଭେଜ୍ ମାନେ ନନ୍ ମାନେ ଭେଜିଟେରିଆନ, ଫୁଲ୍ ଭେଜିଟେରିଆନ ନୁହଁ, ଫୁଲ୍ ଭେଜିଟେରିଆନ ନୁହଁ କିନ୍ତୁ।
ଭେଜିଟେବଲ୍ ମାନେ ସତ କଥା ସତ କଥା କହିବାକୁ ଗଲେ ସାଙ୍ଗମାନେ ସାଙ୍ଗମାନେ, କହିବାକୁ ଗଲେ ସତ କଥା, ତାଙ୍କ ବାପ ଘରେ, ତାଙ୍କ ବାପଙ୍କ ଘରେ ତାଙ୍କର ଆକ୍ଚୁଆଲି ପରିବା ଚାଷ ପ୍ରଚୁର ପରିମାଣରେ ହୁଏ। ଆଉ ସବୁ ମାନେ A to Z ଯାହା ଖୋଜିବେ ଆପଣ ସେଠି ପାଇବେ। ମାଛ ପାଖରୁ ହଉ, ଚିକେନ୍ ଆଇଟମ୍ ଯାହା ହବ, ଚିକେନ୍, ମଟନ୍, କଙ୍କଡ଼ା, ମାନେ
ମାଛ, କଙ୍କଡ଼ା, ଧର, କ'ଣ ହେଲା?
ତୁ ଚିପି ଦେଇଛୁ।
ଠିକ୍ ଅଛି, କଥା କଥା।
ଆଉ ସାଙ୍ଗମାନେ, ମାନେ ତାଙ୍କ ବାପଙ୍କ ଘରେ ଯାହା ବି ଖୋଜିବେ, A to Z, କଙ୍କଡ଼ା, ମାଛ ଆଉ ମଟନ୍, ଚିକେନ୍, ଆଉ
ମାନେ ମଟନଟା କଣ ଲଗା ହଉଛି ନା କଣ?
ଆଉ ପନିପରିବା ତ ପନିପରିବା ତ କହିବାକୁ ଗଲେ ମାନେ ଗୋଡାଉନ୍ ଭଳିଆ ପୁରା।
ବୁଝିପାରୁନି କିଛି।
କିନ୍ତୁ
ମାନେ ପୁରା ଫାର୍ମ ଭଳିଆ ମୋ ବାବାଙ୍କ ଘରେ ମାନେ ପରିବା ଚାଷ। ସେପଟ ସାଇଡରେ ପ୍ରାୟ ସମସ୍ତଙ୍କର ପରିବା ଚାଷ ହୁଏ।
ମାନେ ସେପଟେ
A to Z, ମାନେ ଅଦା ରସୁଣ ମାନେ ସବୁ।
ଓଡ଼ିଶାରେ ତ ଜାଣିଥିବେ, ଏଗ୍ରିକଲଚରଟା ହିଁ, ଏଗ୍ରିକଲଚର ତ ସମସ୍ତେ ଲାଇକ୍ କରନ୍ତି।
ପ୍ରାୟ ଆମ ତ ଓଡ଼ିଶାରେ ପ୍ରାୟତଃ ଫାର୍ମର ଲୋକ ବେଶୀ ଅଛନ୍ତି।
ଧାନ ତ ହଁ, ଧାନ ଚାଷଟା ମେନ୍। ଆଉ ତାପରେ ପରିବା ଚାଷ ଯାହାଙ୍କର ମାନେ ଯିଏ କରିପାରିବେ, ଯିଏ କରୁଛନ୍ତି ସେ ହିଁ କରୁଛନ୍ତି। ଆଉ ଯିଏ ସେ ଚାଷ କରିଛନ୍ତି, ତାକୁ ଯିଏ ଭଲ ପାଇଛନ୍ତି, ଲାଇକ୍ କରିଛନ୍ତି, ସେ ଭୁଲି ପାରିବେନି ଜୀବନ ସାରା। ତେଣୁ ଆମ ଯେ ଶ୍ୱଶୁର ଯିଏ ହେବେ, ସେ ବହୁତ ମେହନତ କରୁଛନ୍ତି। ସେ ବହୁତ ମାନେ ଆମେ ବି ତାଙ୍କ ଭଳି ଏତେ ମେହନତ କରିପାରିବୁନି। ସେ ବର୍ତ୍ତମାନ
କାହିଁକିନା ମୋ ବାବାଙ୍କର ପୁଅ ନାହାନ୍ତି, ମାନେ ମୋ ଭାଇ ନାହାନ୍ତି। ଯେହେତୁ ମାନେ ହେଇଥିଲେ ଆମଠୁ ବଡ଼ ଯିଏ ଥିଲେ, ସେ କିନ୍ତୁ ନାହାନ୍ତି।
ସାଙ୍ଗମାନେ, ମୋର କେହି ଶଳା ନାହାନ୍ତି, ଖାଲି ଅଛନ୍ତି ମୋ ଭଉଣୀ ସବୁ, ମାନେ ଭଉଣୀମାନେ ମୋ
ଶାଳୀ।
ଶାଳୀ ସବୁ।
ଆଉ
ମୁଁ ଯେ ଦିଦି ମୁଁ ଯେ ଦିଦିକୁ ବାହା ମୁଁ ଯେ
ମାନେ ଜେଠଶାଳୀ ଆଉ ଶାଳୀ, ମାନେ ମୋଠୁ ଦୁଇ ଜଣ ବଡ଼, ମୋଠୁ ଦୁଇ ଜଣ ସାନ, ମୁଁ ପୁରା ମଝିରେ ଅଛି।
ଆଜି ଆମେ ମାନେ ବାୟୋଡାଟା ବିଷୟରେ କିଛି ବି କହିଦେଉଛି, ଡିସ୍ ବିଷୟରେ କହିଲେ, ଫେଭରାଇଟ୍ କ'ଣ କହିଦେଉଛେ। ଆଉ ସାଙ୍ଗମାନେ, ଆପଣ ଆପଣଙ୍କ କମେଣ୍ଟ ଜଣେଇବେ। ଆଉ ତାପରେ ଫେଭରାଇଟ୍
ଆପଣମାନଙ୍କର କ'ଣ ଫେଭରେଟ୍
Let's go.
କ'ଣ ଆପଣଙ୍କର, ଆପଣଙ୍କ ଫ୍ୟାମିଲି ବିଷୟରେ
ଆଉ କରିବାକୁ କ'ଣ ଭଲ ଲାଗେ?
Bye bye.
କହିବେ। ମୋର ଫ୍ୟାମିଲି ହେଲେ ଆକ୍ଚୁଆଲି ମାନେ ବହୁତ ଲମ୍ବା ଫ୍ୟାମିଲି।
Bye. Bye bye.
ମୁଁ ହେଲେ ଭାଇଙ୍କ ଭିତରେ, ଆମ ଭାଇଙ୍କ ଭିତରେ ମୁଁ ହେଲେ ସାନ।
ମୁଁ ହେଉଛି ଘରେ ମଝିଆ ଝିଅ ଆଉ ଇଏ ହେଉଛନ୍ତି ଘରେ ସାନ ପୁଅ, ମୁଁ ହେଉଛି ଘରେ ସାନ ବୋହୂ।
ଆଉ ଦେଖ, ଆମ ଫ୍ୟାମିଲି ମାନେ ଆମ ଫ୍ୟାମିଲିଙ୍କ ରିସ୍ତା ଏଭଳିଆ। ଦେଖ, ମୁଁ ବି ବଡ଼ ଫ୍ୟାମିଲିର, କିନ୍ତୁ ମୁଁ ବି ଯେଉଁଠୁ ମୋର ବାହାଘର ହେଲା, ସେଠି ବି ବଡ଼ ଫ୍ୟାମିଲି। ମୁଁ ଏତିକି
କାଇଁ, ମୋ ବାବାଙ୍କ ଘରେ ଏତେ ବଡ଼ ଫ୍ୟାମିଲି କୋଉଠୁ ଆସିଲା ଯେ?
ବଡ଼ ଫ୍ୟାମିଲି ମାନେ
ନାଇଁ, ମୋ ବାବାଙ୍କ ଘରେ ବହୁତ ଛୋଟ ଫ୍ୟାମିଲି, ମାନେ କାକା ଆଉ ମୋ ବାବା ହେଉଛନ୍ତି, ମାନେ ଦାଦା କାକା ଦି।
ସେ ସବୁ ଅଲଗା ଅଲଗା ହେଇଯାଇଛନ୍ତି। ଆଉ
ହଁ, ଆଉ ସମସ୍ତେ ଅଲଗା ଅଲଗା ଏବେ କିନ୍ତୁ ମାନେ ବାବା ଆଉ ଦାଦା ଦି ଜଣ ମାନେ ଥିଲେ ସାଙ୍ଗରେ, ଫିର୍ ବି ପ୍ରାୟ ହେଇଗଲାଣି, କିଛି ବର୍ଷ ହେଇଗଲାଣି, ସେମାନେ ଅଲଗା ହେଇଯାଇଛନ୍ତି, ଅଲଗା ଅଲଗା ଜାଗାରେ ରହୁଛନ୍ତି।
ଏତିକି କ'ଣ
ବାବା ରହୁଛନ୍ତି ବାହାରେ, ମାନେ ଗୋଟେ ଫାଙ୍କା ଜାଗାରେ ଆସିକି ବାବା ଘର କରିଛନ୍ତି। ଆଉ ଦାଦା ରହୁଛନ୍ତି ଗାଁରେ, ମାନେ ଫାଷ୍ଟ ଯେଉଁ ଜାଗାରେ ଆମେ ରହିଥିଲୁ, ଜନ୍ମ ହେଇଥିଲୁ, ସେଇ ଜାଗାରେ ଦାଦା ରହୁଛନ୍ତି। ଆଉ ଦାଦାଙ୍କ ଡିଅରେ କିଛି ବି ନାହିଁ, ଦାଦାଙ୍କର ବାସ୍ ଏମିତି, କିନ୍ତୁ ବାବାଙ୍କ ଘରେ ସବୁ କିଛି।
ଆଉ ଏତିକି ଦୁଃଖର କଥା ସାଙ୍ଗମାନେ, ମୋ ଯେ ଶ୍ୱଶୁର ହେବେ କି ମୋ ଶାଶୁ ହେବେ, ସେମାନେ ବହୁତ ଆଶା କରୁଥିଲେ ଯେ ଗୋଟେ ପୁଅ ହେବ ବୋଲି। ମାନେ 5 ଜଣ ସାରା ଝିଅ ହିଁ ଝିଅ ସନ୍ତାନ ହେଇଛି। ଆଉ
ନାଇଁ, ପାଞ୍ଚ ଜଣ ଝିଅ ଯେ ଦେଖିବାକୁ ସିନା ପାଞ୍ଚ ଜଣ ଝିଅ, କିନ୍ତୁ ପୁଅ ହେଇଥିଲେ, କିନ୍ତୁ ଭାଇ ଯେଉଁମାନେ ବଡ଼ ଭାଇ ହେଇଥିଲେ ଦି ଜଣ, ସେମାନେ ନାହାନ୍ତି।
କିନ୍ତୁ ଆଜି ବି କହୁଛି ସାଙ୍ଗମାନେ, ଆମେ ବି ଚେଷ୍ଟା, ମାନେ ଆମେ ଚେଷ୍ଟା କରୁଛୁ ଆମ ଶ୍ୱଶୁର ଶାଶୁକୁ ଆମେ ଆମ ମାନେ ପୁଅର ଅଭାବ ଆମେ ଜଣେଇବା ଦେବୁ ନାହିଁ, ସେଭଳି ଶପଥ ନେଇଛୁ ଆମେ।
Bye bye. What is Kobika?
ଆଉ ସବୁବେଳେ ସବୁ ଇଏ କାର୍ଯ୍ୟରେ ଆମେ ଭାବୁଛୁ ଆମେ।
ସମସ୍ତେ ବି ଆମର ଯେଉଁ ମାନେ ଏବେ ତ ଚାରି ଜଣଙ୍କର ମାନେ ମ୍ୟାରେଜ୍ ସରିଲାଣି, ମୋତେ ନେଇକି ଚାରି ଭଉଣୀଙ୍କର ମ୍ୟାରେଜ୍ ସରିଲାଣି। ମୋ ଉପର ଦି ଭଉଣୀଙ୍କର ମ୍ୟାରେଜ୍ ସରିଲାଣି, ମୋ ସାନର, ମୋ ତଳକୁ ଯିଏ ଭଉଣୀଟା, ତାର ବି ମ୍ୟାରେଜ୍ ସରିଲାଣି। ଆଉ କେବଳ ଜଣେ ହିଁ ସାନ ଭଉଣୀ ଅଛି, ସିଏ ଏବେ ପାଠ ପଢ଼ୁଛନ୍ତି। ଆଉ ତାର ବି ହେଇଗଲାଣି, ଏବେ ତାର ବି ଟାଇମ୍ ଆସିଗଲାଣି, ସିଏ ବି ବିଦାୟ ହେଇଯିବ ଆଉ କିଛି ଦିନ ମାତ୍ର।
ତେଣୁ
କିଛି ଦିନ ନା, ତଥାପି ହେଇଗଲାଣି 2-3 ବର୍ଷ ଆଉ ରହିବ ସିଏ, ତାପରେ ସିଏ ବି ବିଦାୟ ହେଇଯିବ।
ଆମେ ବି ଆଶା କରୁଛୁ ବର୍ତ୍ତମାନ ଆମେ ବି ଆମ ବାପାଙ୍କର କାନ୍ଧ ଦେବୁ ବୋଲି, କାହିଁକିନା ତାଙ୍କ ସପୋର୍ଟ, ତାଙ୍କ ପାଖରେ ଠିଆ ହେଇକି ତାଙ୍କ ସପୋର୍ଟ ବି ଦରକାର ବର୍ତ୍ତମାନ। ତେଣୁ ଆମେ ଚେଷ୍ଟା କରୁଛୁ। ଆମେ ଏଠି ବାହାରେ ଅଛୁ, ଆମ ପୁଅର ବି ଆମ ସୋନାରେ 5 ବର୍ଷ ହେଇ ପଶିଗଲା, ଚାଲି ଆରମ୍ଭ ହେଇଗଲା। ତେଣୁ ଆମେ ବି ଚେଷ୍ଟା କରୁଛୁ ଆଉ ବେଶୀ ଦିନ ଏଠି ଆମେ ବାହାରେ ରହିବୁନୁ ବୋଲି। ଆଉ ଆମେ ବି ଘର ପାଖକୁ ଗଲା ମାନେ ଘର ପାଖରେ କିଛି ନା କିଛି ଆମକୁ ମାନେ ବିଜନେସ୍ କରିବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ଆଉ ସାଙ୍ଗମାନେ, ଆପଣଙ୍କର ଆଶୀର୍ବାଦ ଏଇଭଳିଆ ଲାଗିଥାଉ ଆମ ପରିବାର ସାଙ୍ଗରେ।
ଯଦି ଆପଣମାନେ ଚାହିଁବେ ତ ଆମେ ବହୁତ କିଛି କରିପାରିବୁ ଆଗକୁ। ତ ପ୍ଲିଜ୍ ପ୍ଲିଜ୍ ଆପଣମାନେ ଆମକୁ ସପୋର୍ଟ କରନ୍ତୁ,
ଆଉ ଆପଣମାନେ ସାଙ୍ଗମାନେ ଆମକୁ ଗାଇଡ଼ କରନ୍ତୁ ଯେ ଭାଇନା କି ଦିଦି କି ଭାଉଜ ଏଇଭଳିଆ କରନ୍ତୁ, ଏଇ କାମ କଲେ ଭଲ ହେବ। ଆପଣଙ୍କ ମାନଙ୍କର ଯଦି ବି ପରାମର୍ଶ ମିଳେ, ଆମେ ବି କିଛି ଯଦି ଲାଇଫରେ କରିପାରିବୁ, ତାହେଲେ ବହୁତ।
ଯେ ଆମେ କ'ଣ କଲେ ଗାଁରେ ଯାଇକି ଆମେ କ'ଣ କଲେ ଯେମିତି ଏମିତି କିଛି ଗୋଟେ ବିଜନେସ୍ କରିବୁ ଯାହାକି ଆମେମାନେ ବହୁତ ଖୁସିରେ ରହିପାରିବୁ, କି ମୋ ସନାର ଲାଇଫଟା ଯେମିତି ମାନେ ଭଲରେ ମାନେ ରହିବ, ଭଲ ହେବ, ତା ପାଇଁ ଯେମିତି ଭଲ ହେବ। ଆମେ ତ ମ୍ୟାରେଜ୍ କରିଯାଇଛୁ, ଆମର ଆଉ କ'ଣ ଅଛି ଯେ ଯାହାହେଲେ ବି ଆମ ତ ମାନେ ଆଉ କ'ଣ, ଯାହାହେଲେ ତ ଭବିଷ୍ୟତ ପୁଅର ନା, ପୁଅ ପାଇଁ କିଛି କରିବାକୁ ପଡ଼ିବ, ତାକୁ ଦେଖିବାକୁ ପଡ଼ିବ। ତ କ'ଣ ଏମିତି କରିବୁ ଯାହାକି ମାନେ ଆଗକୁ ଗଲେ, ମାନେ ସେଇ କାମରେ ଗଲେ ହିଁ ଆମେ ଭଲରେ ଚଳିପାରିବୁ। ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ ଆମେ କ'ଣ କରିବୁ। ଆଉ ବେଶୀ ନୁହଁ, ଆଉ ଏଇଟା ଲାଷ୍ଟ ଇୟର୍, ଆମେ ପଳେଇଯିବୁ। ସବୁ ତ ଠିକ୍ଠାକ୍, ମାନେ ଘର କାମ ବି ଚାଲିଛି। ଘର କାମ ଏଇ ଜାନୁଆରୀରେ ଗଲେ କମ୍ପ୍ଲିଟ୍ କରିଦେବୁ, ଜାନୁଆରୀରେ ଘରକୁ ଯିବାର ଅଛି।
ଆଉ ଏସବୁ ସାଙ୍ଗମାନେ, ଆପଣମାନଙ୍କୁ ଏସବୁ ଆମେ ଯେଉଁ କହିଲୁ ସତ କି ମିଛ, ତ ଆପଣମାନଙ୍କୁ ଆମେ ଭିଡ଼ିଓରେ ଦେଖେଇବୁ। ଆମ ଶ୍ୱଶୁର ଘରକୁ ମୁଁ ବୁଲେଇ ନେବି ଆମେ ଯେତେବେଳେ ଯିବୁ ଆମେ ସେଠି ଭିଡ଼ିଓ।
ମୋ ବାବାଙ୍କର ତ I love ଇଟ୍। ପୁରା ସେଠିକି ଗଲେ ତ ଭାଇନା ଆସିବାକୁ ହିଁ ମାନେ ଇଚ୍ଛା ନାହିଁ ଜମା।
ଆଉ ମୁଁ ତ ଗଲା ମାନେ, ମୁଁ ତ ଘରକୁ ଯେତେବେଳେ ଯାଏ ମାନେ ଛୁଟିରେ, ମୁଁ ଆଗରେ କେମିତି ଯିମି, ମୁଁ ଯାଇ ପହଞ୍ଚିଲା ମାନେ ଘର ବାହାରେ ମୁଁ କହିମି ଯେ ଚାଲ, ତମ ଦିଦିଙ୍କୁ କହିମି ଯେ ଚାଲ ଯିବା ବାପାଙ୍କ ଘର ବୁଲି ଆସିବା।
ମୁଁ
ଆଗରେ ସେଠି ନ ବୁଲି ଆସିଲେ ମୋତେ ଭଲ ଲାଗୁନି, ଚାଲ ଦେଖ।
କେବେ ବି ମୋ ବାହାଘରଠୁ ଏଯାଏଁ ବି
ଆଉ ଗଲା ମାନେ ସେଠି ଗଲା ମାନେ ଏତେ ଭଲ ପାଇବା ଦିଅନ୍ତି ତାଙ୍କର, ମାନେ ନିଜ ବାପା ମାଆଙ୍କ ପାଖରୁ ବି ଏଭଳିଆ ଭଲ ପାଇବା ଆମେ ମାନେ ପାଇବାଟା ବି ବହୁତ କଷ୍ଟ ଆଶା କରୁଛି। ସେଟା ଗଲା ମାନେ କହୁଛି ଗୋଟେ କଥାକୁ।
ନା, ଏମିତି କ'ଣ? ସେମିତି ଭାଇନାଙ୍କ ମନରେ କିଛି ଦୁଃଖ ଅଛି, ସେଇଥିପାଇଁ ସେ ଏମିତି କହିଦେଲେ। ସରି, କେହି ମାଇଣ୍ଡ କରିବେନି ଯେ ନିଜ ବାପା ମାଆଙ୍କ ବିଷୟରେ ଏମିତି। ମୁଁ ତ ଜାଣିନି ସେସବୁ, ମୁଁ ଯାହା ଟିକେ ଟିକେ ଶୁଣିଛି, କିନ୍ତୁ ଏତେ ବି ମୁଁ ଜାଣେନି। ଏବେ ବାସ୍ ଏବେ ଠିକ୍ଠାକ୍ ଚାଲିଛି। ବାବା ମାନେ ଶ୍ୱଶୁର ଯିଏ, ସେ ତ ବହୁତ ଭଲ, ଆଉ ତାଙ୍କ ପାଇଁ ହିଁ ଆମ ବାହାଘର ହେଇପାରିଛି। ତ ମୋ ବାବା ଶ୍ୱଶୁରଙ୍କୁ ତ ବହୁତ ହିଁ ମାନେ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ସେ ତ ଏବେ ଘରେ ଅଛନ୍ତି, ତାଙ୍କ ପାଖରେ ତ ଏମିତି ମୋବାଇଲ ନାହିଁ ଯେ ସ୍ମାର୍ଟଫୋନ୍ ଅଛି ଯେ ସେ ଦେଖିପାରିବେ, ସେମିତି କିଛି ନୁହଁ। ଫିର୍ ବି ସେ ଯେଉଁଦିନ ବି ଯଦି ମୋ ନଣନ୍ଦମାନଙ୍କ ପାଖରେ ଅଛି, ମୋ ସାନ ନଣନ୍ଦଙ୍କ ପାଖରେ ବଡ଼ ମୋବାଇଲ ଅଛି, ସ୍ମାର୍ଟଫୋନ୍, ତ ସିଏ ଯଦି ଦେଖୁଥିବେ ଆମ ଭିଡ଼ିଓ, ତାହେଲେ ସିଏ ନିହାତି ବାବାଙ୍କୁ ଦେଖେଇବେ, ମୋ ଶ୍ୱଶୁରଙ୍କୁ କି ମୋ ଶାଶୁଙ୍କୁ। ଯଦି ଆମେ କିଛି ଭୁଲ କରିଥିବୁ ଶାଶୁ ଶ୍ୱଶୁରଙ୍କ ପାଖରେ, କି ଯଦି ଆମେ ତାଙ୍କ, ସେ ଯଦି ଆମକୁ ନିଜ ପୁଅ ଝିଅ, ମାନେ ତାଙ୍କ ପୁଅ ତ ତାଙ୍କ ପୁଅ, ମୁଁ ଯଦି ବୋହୂ କିନ୍ତୁ ତାଙ୍କ ଯେ ଝିଅ ଭଳିଆ କିଛି କରିଥିବି କି କ'ଣ, ମୁଁ ତ ଜାଣେନି। ଫିର୍ ବି ମୁଁ ଚେଷ୍ଟା କରିଛି ଗୋଟେ ଭଲ, ମାନେ ଘରର ଗୋଟେ ଭଲ ବୋହୂ ହେବା ପାଇଁ। ତ ହେଇଯିବି, କେତେ ଦୂର ହେଇପାରିଛି ମୁଁ ଜାଣେ, କେତେ ଦୂର ହେଇପାରିଛି ମୁଁ ଜାଣେନି, କିନ୍ତୁ ମୋ ଶ୍ୱଶୁର ଆମକୁ ବହୁତ ଭଲ ପାଆନ୍ତି, ମୋ ଶାଶୁ ବି ଆମକୁ ବହୁତ ଭଲ ପାଆନ୍ତି। ଆଉ କି ମୁଁ ମୋର ଏତିକି ମାନେ ଦୁର୍ଭାଗ୍ୟ ଯେ ମୋ ଘରେ ବାହାଘରଠୁ ମାନେ ଘରେ ମୁଁ ରହିପାରୁନି କେବେ ବି, କାହିଁକିନା ଭାଇନା ଏଠି ସବୁଦିନ ଏଇଠି ରହୁଛନ୍ତି। ମୋ ବାହାଘର ଏଇ 6 ବର୍ଷ ଚାଲି, 6 ବର୍ଷ କମ୍ପ୍ଲିଟ୍ ହେଇଯାଇଛି, ଫିର୍ ବି ମୁଁ ଏଇଠି ରହୁଛି, କାହିଁକିନା ଭାଇନା ଏଠି ସବୁବେଳେ ଏକୁଟିଆ ରହୁଛନ୍ତି ନା। ଆଉ ଏକୁଟିଆ ରହିବାଟା, ରୋଷେଇ କରିକି ଖାଇକି ମାନେ ଅଫିସ୍ କାମ ଯେ ଯିବା କେତେ ଯେ କଷ୍ଟ। ରହିଛନ୍ତି ବାହାଘର ପରେ ବି ମାସେ ଦେଢ଼ ମାସ ଅଲଗା। ମାନେ ମୁଁ ବାହାଘର ପରେ ମୁଁ ଘରେ ଥିଲି, ସିଏ ବାହାଘର 17 ଦିନ ପରେ ପଳେଇ ଆସିଥିଲେ ନା, ପଳେଇ ଆସିଥିଲେ ନା ଆପଣ? 17 ଦିନ ପରେ, 17 ଦିନ ପରେ ଭାଇ ପଳେଇ ଆସିଥିଲେ ବାହାଘରର। ମୁଁ ଘରେ ଥିଲି, 2 ମାସ ଖଣ୍ଡେ ଘରେ ରହିଛି। ତାପରେ ଶ୍ୱଶୁର ନିଜେ ଆଣିକି ଛାଡ଼ି ଦେଇଗଲେ ଆମକୁ। ମୁଁ ଆଉ ମୋ ଉପର ଯାଆ ଯିଏ, ଆମେ 2 ଜଣ ଘରେ ଥିଲୁ, ସିଏ ଆସିକି ଛାଡ଼ି ଦେଇଗଲେ।
ଆଉ ସାଙ୍ଗମାନେ, ଏଇଭଳିଆ କଥା ହଉଥିବା।
ତ କାଲି ନେକ୍ସଟ ଭିଡ଼ିଓ ଆସିବ।
ଆହୁରି ବି ଏଇଭଳି ଆମ ବିଷୟରେ ବି ଆମେ ଜଣେଇବୁ।
ଆଉ ଯାହା ଅଛି ଆମେ କାଲି ଜଣେଇବୁ, କାଲି ଆମେ ଗୋଟେ ଭିଡ଼ିଓ କରିବୁ। ଏବେ ଆଉ କିଛି କହିବୁନି, ଭିଡ଼ିଓଟି ବହୁତ ଲଙ୍ଗ ହେଇଗଲାଣି, ଭିଡ଼ିଓଟି ବହୁତ ଲଙ୍ଗ ହେଇଗଲାଣି, ଆଉ ବେଶୀ କିଛି ଆମେ କହିବୁନି।
ଆଉ ଆପଣମାନେ ବି ନିଜ ନିଜ ବିଷୟରେ କିଛି କିଛି ଜଣାନ୍ତୁ ଆମକୁ, ତ ଆମେ ଜାଣିପାରିବୁ। ଆହୁରି ଆମକୁ ଆମମାନଙ୍କର ସମ୍ପର୍କଟା ଆହୁରି ସମ୍ପର୍କଟା ବହୁତ ଦୃଢ଼ ହେଇଯିବ ଯଦି ଏଇଭଳିଆ ଆମେ କଥାବାର୍ତ୍ତା ହେଇପାରିବୁ କି କମେଣ୍ଟ ଦ୍ୱାରା ଆମେ ଜାଣିପାରିବୁ। ଆଉ ମାନେ ସେଠି ଆମର ଭଲ ପାଇବାଟା ଆହୁରି ବେଶୀ ଷ୍ଟ୍ରଙ୍ଗ ହେବ, ଯାହାଫଳରେ କି ଆମର ଓପନ୍ ରିଲେସନସିପ୍ଟା ଯେଉଁଟା କୁହନ୍ତି, ସେଟା ଷ୍ଟ୍ରଙ୍ଗ ହେବ।
ହଁ, ଆଉ ଗୋଟେ କଥା, କାଲି ଯେଉଁ ତ୍ରିବେଣୀ ଯେଉଁ ମାନେ ମେସେଜ ମାନେ କମେଣ୍ଟ କରିଥିଲେ, ସିଏ କିଏ ମୁଁ ଜାଣିଦେଇଛି ଏବେ। ସିଏ ହେଉଛନ୍ତି ଉତ୍ତମର ଫ୍ରେଣ୍ଡ, ମାନେ ମୋ ହଜବେଣ୍ଡର ଫ୍ରେଣ୍ଡ, ସ୍କୁଲ ଫ୍ରେଣ୍ଡ। ସିଏ ସ୍କୁଲିଂ ଫ୍ରେଣ୍ଡ ନା?
ସ୍କୁଲ ଫ୍ରେଣ୍ଡ।
ହଁ, ସ୍କୁଲିଂ ଟାଇମ୍ର ସେ ହେଉଛନ୍ତି ଫ୍ରେଣ୍ଡ। ଆଉ ସୋ
ଆଉ
ବହୁତ ବହୁତ ଧନ୍ୟବାଦ।
ତ୍ରିବେଣୀ, ଯଦି ମୋ ଭିଡ଼ିଓ ଦେଖୁଥିବୁ ତାହେଲେ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଆମର ଏଇ ନମି ଆର୍ଟ ସୋନା ଚ୍ୟାନେଲଟାକୁ ପୁରା ଆଉ ଯେ ସାଙ୍ଗମାନେ ଅଛନ୍ତି, ତ ସାଙ୍ଗମାନେ କି ଆଉ ଆମ ସାଙ୍ଗରେ ଯେଉଁ ବ୍ୟାଚ୍ରେ ବି ଯେଉଁ ଛୁଆମାନେ ପଢ଼ୁଥିଲେ, ଯେତେ ସେୟାର କରିପାରିବୁ ଟିକେ କରିଦେବୁ। ଆଉ ଆମ ପରିବାର ତରଫରୁ ଆଉ
ମୁଁ ତ ଜାଣିନଥିଲି ଆପଣ କିଏ ବୋଲି, ମୁଁ ଜାଣିନଥିଲି। କିନ୍ତୁ ସେ ଯେତେବେଳେ କହିଲେ କି ହଁ, ସେ ତମେ ଯେତେବେଳେ ହାଇ ଉତ୍ତମ ପଠେଇଲ ନା, ସେତିକିବେଳେ ମୁଁ କହିଲି ଇଏ କିଏ, କେମିତି ହାଇ ଉତ୍ତମ ପଠେଇଲେ, ସେ କେମିତି ଜାଣିଲେ ଏ କଥାଟା? ତ ପଚାରିଲି, ମୁଁ କହିଲି ଇଏ କିଏ ଆଉ ତମ ନାଁ ଧରିକି ଏମିତି କହୁଛନ୍ତି? ନା ହଁ, ଇଏ ତ ମୋ ଫ୍ରେଣ୍ଡଟା, ସ୍କୁଲିଂ ଫ୍ରେଣ୍ଡ, ଆଉ ସେ ଏମିତି ପଠେଇଛି ମାନେ ନିହାତି ସେ ମୋର ଫ୍ରେଣ୍ଡ ହେଇଥିବ। ତ ଯଦି ସିଏ ଆପଣ ହେଇଥିବେ ତ୍ରିବେଣୀ ମ୍ୟାଡ଼ାମ୍, ତ ବହୁତ ବହୁତ thank you. ଆପଣ ଆଜି ଯାଏଁ ବି ସ୍କୁଲିଂ ଟାଇମ୍ରେ ଏଯାଏଁ ବି ଭୁଲି ନାହାନ୍ତି କାହାକୁ, ମାନେ କେଉଁ ବି ସାଙ୍ଗକୁ ଭୁଲି ନାହାନ୍ତି। ଉତ୍ତମକୁ ମନେ ରଖିଛନ୍ତି ମାନେ ପକ୍କା ଆଉ ବି ଫ୍ରେଣ୍ଡସ୍ ମାନେ ଯେଉଁ ଅଛନ୍ତି ସେମାନଙ୍କୁ ବି ପକ୍କା ମନେ ରଖିଥିବେ। ତ ଏବେ ମୁଁ ବି ଆପଣଙ୍କର ଫ୍ରେଣ୍ଡସ୍ ହେଇଗଲି ନା? ଆପଣ କହିବେ ନା ତମେ କହିବେ କୁହନ୍ତୁ? ତାହେଲେ ଉତ୍ତମର ଫ୍ରେଣ୍ଡସ୍ ମାନେ ମୋର ବି ଫ୍ରେଣ୍ଡସ୍, ମୋର ବି ଫ୍ରେଣ୍ଡସ୍ ହେବେ ତ ନା କ'ଣ? ତ ଦେଖିବା, ଗାଁକୁ ଗଲେ ଦେଖା ହବୁ। ଆଉ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣଙ୍କର ଫ୍ୟାମିଲି କେମିତି ଅଛନ୍ତି? ଆପଣଙ୍କର ପୁଅକୁ ତ ଦେଖିଲି, ପୁଅ ତ ବହୁତ କ୍ୟୁଟ୍ ସା ହେଇଛି। ଆଉ
ହଉ, ଆଜି ଆଉ କ'ଣ କରିବା ସାଙ୍ଗମାନେ, ଏତିକିରେ ଆଜି ଭିଡ଼ିଓଟି ଶେଷ କରୁଛେ। ଆଉ ଆଜି ବିଶେଷ ଆଉ କିଛି କହିବାନି, ପୁଣି କାଲି କଥା ହେବା। ଏଇଭଳିଆ କଥାବାର୍ତ୍ତା ତ ଚିରଦିନ ଲାଗି ରହିବ। ଆଉ ସବୁଦିନ ବି ଚେଷ୍ଟା କରିବା ଏଇଭଳିଆ ସାଙ୍ଗମାନଙ୍କ ସାଙ୍ଗରେ ଆହୁରି ନୂଆ ନୂଆ କଥା ସେୟାର କରିବା ପାଇଁ।
ତ ରହୁଛି ସାଙ୍ଗମାନେ, ଆଜି ପାଇଁ ଏତିକି।
Bye friends, good night, see you tomorrow.
ଆମମାନଙ୍କୁ ଏଇ ନମି ଆର୍ଟ ସୋନା ଚ୍ୟାନେଲକୁ ବିଦାୟ ଦିଅନ୍ତୁ ଆଜି ପାଇଁ।
ବିଦାୟ ନୁହଁ।
ଆଜି ପାଇଁ ଏତିକି, ଆଜିକା ପାଇଁ ଆଜି।
ତ ବିଦାୟ କରିଦେଉଛି, ମୁଁ ରାଗିଯିବି ଏବେ ଆଉ ପଳେଇଯିବି। ବାଏ, ଗୁଡ୍ ନାଇଟ୍ ଦେଇଦିଅ।
Good night, see you.
Good night.
ତାର ଏବେ କାମ ଚାଲିଛି, ମେକାନିକ୍ କାମ। ଆଉ ଆମେ ଏବେ କ'ଣ କହିବୁ? ଗୁଡ୍ ନାଇଟ୍ ଦେଇଦିଅ।
Bye, good night, see you tomorrow. Happy morning, happy ବାଲା morning, advance morning.
Advance good morning, bye friends. ଆଉ ନେକ୍ସଟ ଭିଡ଼ିଓ, କାଲିର ଭିଡ଼ିଓରେ ଆମେ ବହୁତ ସାରା କଥା ହେବୁ, ବହୁତ ସାରା ଏନ୍ଜୟ କରିବୁ, ମସ୍ତି କରିବୁ। ବାଏ।